ମାଲକାନଗିରି ଜିଲ୍ଲା ପଦ୍ମଗିରି ରାସ୍ତାରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଯୁବତୀଙ୍କ ସହ ଅନ୍ୟ ଜଣେ ଯୁବକ ଖୋଲା ଆକାଶ ତଳେ ରୋମାନ୍ସ କରୁଥିବା ବେଳେ ନିକଟସ୍ଥ ଗାଁର କିଛି ଯୁବକ ସେଠାରେ ପହଞ୍ଚି ଉଭୟଙ୍କୁ ମରାପିଟା କରିଥିଲେ। ଉଭୟ ଯୁବକ ଓ ଯୁବତୀ କଲେଜରେ ପାଠ ପଢ଼ୁଥିବା କଥା କହିଥିବା ବେଳେ ସେମାନେ ପରସ୍ପରକୁ ଭଲ ପାଉଥିବା କଥା ସ୍ଥାନୀୟ ଯୁବକଙ୍କୁ କହିଥିଲେ। ତଥାପି ଦେଖନ୍ତୁ, ଏହି ଯୁବକମାନେ ଉଭୟଙ୍କ ସହ କିପରି ଦୁର୍ବ୍ୟବହାର କରୁଛନ୍ତି। ଉଲଗ୍ନ ଅବସ୍ଥାରେ ଥିବା ଯୁବତୀଙ୍କ ସମସ୍ତ ଯୌନାଙ୍ଗକୁ ସ୍ପର୍ଶ କରିବା ଲାଗି ମଧ୍ୟ ଉଦ୍ୟମ କରୁଛନ୍ତି ଏହି ଯୁବକମାନେ। ଆଉ କିଛି ଯୁବକ ସେହି ଯୁବତୀଙ୍କ ସମସ୍ତ ପୋଷାକ ମଧ୍ୟ ଛଡ଼ାଇ ନେଉଛନ୍ତି। ଯୁବତୀ ଜଣକ ଯେତେ ଗୁହାରି କଲେ ମଧ୍ୟ ତାଙ୍କ ସହିତ ଦୁର୍ବ୍ୟବହାର କରି ଚାଲିଥିଲେ ଏହି ଯୁବକମାନେ। ଏତିକିରେ ସରିନଥିଲା ଏହି କଥା। ଜଙ୍ଗଲ ଭିତରେ ଉଲଗ୍ନ ଅବସ୍ଥାରେ ଥିବା ଯୁବତୀଙ୍କ ସବୁ ଭିଡ଼ିଓ ଉତ୍ତୋଳନ କରିବା ସହ ଏହାକୁ ଚାରିଆଡ଼େ ଭାଇରାଲ ମଧ୍ୟ କରିଛନ୍ତି ଏହି ଦୁର୍ବୃତ୍ତମାନେ। ମାଲକାନଗିରି ପୋଲିସ ପାଖରେ ଏହି ଭିଡ଼ିଓ ପହଞ୍ଚିଛି। ଘଟଣାର ତଦନ୍ତ କରାଯାଉଛି ଓ ଭିଡ଼ିଓ ଭାଇରାଲ ଆଧାରରେ ସେହି ଯୁବକମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ମାଲକାନଗିରି ଥାନା ଅଧିକାରୀ। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।